ଜୟ ଜଗନ୍ନାଥ। କିଛି ଦିନ ତଳେ ଆମେ ଓଡ଼ିଶା ଲୋକ ଦଳ ତରଫରୁ ଗୋଟେ ପୋଷ୍ଟ ହେଇଥିଲା, ଏମ୍ପାୱାରିଂ ଗଭର୍ଣ୍ଣାନ୍ସ। ଆପଣ କହିବେ, ଆମେ ନାରୀ ସଶକ୍ତିକରଣ କଥା ଶୁଣିଛୁ, ବିଭିନ୍ନ ପ୍ରକାର ସଶକ୍ତିକରଣ କଥା ଶୁଣିଛୁ, ପୁଣି ଗଭର୍ଣ୍ଣାନ୍ସକୁ ଏମ୍ପାୱାରିଂ କ'ଣ କଥା କହିଲେ? ଏଇ ଯେଉଁ ସୌମ୍ୟଶ୍ରୀ ଭଉଣୀଙ୍କର ଇନସିଡେଣ୍ଟଟା ହେଲାନି, ଯଦି ଆମେ ଗଭର୍ଣ୍ଣାନ୍ସଟାକୁ ଷ୍ଟ୍ରଙ୍ଗ କରିଥାନ୍ତେ ବା ସଶକ୍ତିକରଣ କରିଥାନ୍ତେ, ତାହେଲେ ଇନସିଡେଣ୍ଟ ହେଇନଥାନ୍ତା। କହିଲେ ଆପଣମାନଙ୍କୁ ମେ ବି ଇଏ ଲାଗିପାରେ। ଆମେ ଟିକସ ଦେଉଛେ ବିଭିନ୍ନ ପରେ, ଡାଇରେକ୍ଟ ଇନଡାଇରେକ୍ଟ ଟ୍ୟାକ୍ସ ଯାଉଛି, କିଛି ରେଭିନ୍ୟୁ ଜେନେରେଟ୍ ବି କରୁଛନ୍ତି ଷ୍ଟେଟ୍, ସେଣ୍ଟର ସମସ୍ତେ। But it's time what we are getting in return from that, we need to ask the question to the governance ବା government, the people who are basically leading us. ସରକାରଙ୍କୁ ପଚାରିବା ଉଚିତ। ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ କଥା କହିଲେ ତ ଆପଣମାନେ କହିବେ ଯେ ଘରୋଇ ବ୍ୟବସ୍ଥାଟା ଭଲ। ନୋ ଡାଉଟ୍, ଘରୋଇ ବ୍ୟବସ୍ଥା ବହୁତ ଭଲ, କିନ୍ତୁ ସରକାରୀ ବ୍ୟବସ୍ଥାଟାକୁ ମାରିକି ଘରୋଇ ବ୍ୟବସ୍ଥା କରିବା ଭଲ ନୁହଁ। ଆପଣ ସରକାରୀ ବ୍ୟବସ୍ଥାରେ ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ କରନ୍ତୁ, ସୋ that କି private players will start from there, then will get excellence. ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ବି ମୁଁ କହିଥିଲି ଯେ ଯଦି ଆମେ ସରକାରୀ ବ୍ୟବସ୍ଥାକୁ ମାରିକି ଘରୋଇ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେବା, ତାହେଲେ ଇଣ୍ଡିଆ କ'ଣ ଛାଡ଼ନ୍ତୁ, ଆମ ରାଜ୍ୟ ଛାଡ଼ନ୍ତୁ, India will never get a world class university in another 100 years ଭିତରେ ବି। ଆପଣଙ୍କୁ ସରକାରୀ ବ୍ୟବସ୍ଥାଟା ଗୋଟେ ଲିମିଟେସନ୍ ଭିତରେ ରହେ। ଦେଖନ୍ତୁ, ଆମ ରାଜ୍ୟ ସରକାର ଚାହିଁବେ ଯଦି, can never make another university like KIIT. ମୁଁ କହୁନି କିଟ୍ ଇଏ ବୋଲିକି ଆପଣ ପୁଣି ଟାଣି ନେବେ କିଟ୍ର ଯେଉଁ ଛାତ୍ରୀ ଅପମୃତ୍ୟୁ କଥା, ସେ ନୁହଁ। The infrastructure wise, the management wise, KIIT ଭଳିଆ ଗୋଟେ ୟୁନିଭର୍ସିଟି ଓଡ଼ିଶା ସରକାର କେବେ ବି ତିଆରି କରିପାରିବେ ନାହିଁ। କାହିଁକିନା there are certain limitations in the government also, the government procedures. What we can do, ଆମ ସରକାରୀ ବ୍ୟବସ୍ଥାଟାରେ ଆମେ ଗୋଟେ କ୍ୟାଟାଗୋରୀ ସେଟ୍ କରନ୍ତୁ, ଗୋଟେ ମିନିମମ୍ ଷ୍ଟାଣ୍ଡାର୍ଡ଼ ଗୋଟେ ମେଣ୍ଟେନ୍ କରନ୍ତୁ, ସୋ that କି ସେଇଠୁ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଗୁଡ଼ା ଆରମ୍ଭ କରିବେ, ସୋ that କି ଆପଣଙ୍କ ଆଡ଼କୁ ଅନେଇବ ପୁରା ବିଶ୍ୱ। ଯେମିତି ଆମର ସବୁ କେମ୍ବ୍ରିଜ୍, ଅକ୍ସଫୋର୍ଡ଼ ଏଆଡ଼େ ସବୁ ଯାଉଛନ୍ତି ସବୁ ପଢ଼ିବା ପାଇଁ, people will look towards us, ଓଡ଼ିଶାକୁ ଅନେଇବେ। ସ୍ୱାସ୍ଥ୍ୟ ବିଭାଗରେ ବି ଲୋକମାନେ ସେଇ ଅନେଇବେ। ଆମର ପାଖ ବିଶାଖାପାଟଣା, ଚେନ୍ନାଇ, ଏମାନେ ମେଡ଼ିକାଲ ଟୁରିଜିମରେ ଯେତିକି ୟାର୍ନ କରୁଛନ୍ତି, ଆମର ମାନେ ମିନେରାଲକୁ ଛାଡ଼ିଦେଲେ ଅଦର ସୋର୍ସ ଇନକମ୍ ସେତିକି ନୁହଁ। ଯଦି ଆମେ ଆମର ମିନେରାଲ ଇନକମ୍ ଆମ ଷ୍ଟେଟ୍ର ତାକୁ ମାଇନସ୍ କରିଦେବା ଆଉ କମ୍ପାରିଜନ୍ କରିବା ଆମର ଟୁରିଜିମ୍, ଏଗ୍ରିକଲଚର ଏସବୁ ଜିନିଷ ଗୁଡ଼ାକର ୟାର୍ନିଂ ଆମ ଷ୍ଟେଟ୍ର ଆଉ ଚେନ୍ନାଇ, ବିଶାଖାପାଟନମ ଏଇ ଇଏ ଗୁଡ଼ାକର ତାଙ୍କର ମେଡ଼ିକାଲ ଟୁରିଜିମ୍ର ଇନକମ୍, ତାହେଲେ ତାଠୁ କମ୍ ଆସିବ। So there are ample opportunity to grow in education and healthcare system of our state. ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ କରୁ। ଲୋକମାନେ ଅଛନ୍ତି, 4.5 କୋଟି ଜନସାଧାରଣଙ୍କ ପାଇଁ ଆପଣ କେବେ ହେଲେ ସଫିସିଏଣ୍ଟ ପରିମାଣରେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଆଉ ହେଲ୍ଥ କେୟାର ସିଷ୍ଟମ୍ ବନେଇ ପାରିବେନି ସରକାରୀ। ତ people will definitely go for private hospitals. They have their business, but the category will change. ତ ଆମକୁ ସେଇଭଳିଆ ଭାବରେ ମାଗିବାକୁ ପଡ଼ିବ ଯେ ଏତିକି ମିନିମମ୍ ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ କର, ଯେମିତି ଆମର ଅଛି, ମାନେ ଅଛି ତ ନିୟମରେ, ସେଟାକୁ କାର୍ଯ୍ୟକାରୀ କରାଅ। ଯେତେବେଳେ କାର୍ଯ୍ୟକାରୀ କଥା ଆସୁଛି, that moment we are talking about empowering governance. ସେ be it in IAS officer ହଉ କି OAS officer ହଉ କି ଗୋଟେ କର୍ମଚାରୀ ହଉ, they all are getting paid from the tax payers' money. But do we have a mechanism to track their performances? Who is evaluating their performances? Nobody. There is no mechanism where we are evaluating the performances of our government employees. And nobody is talking about it. ଆମେ କେହି କଥାବାର୍ତ୍ତା କରୁନେ, ଦରମା ଦେଇ ଦେଉଛେ, ବିଭିନ୍ନ ଉପାୟରେ ସେମାନେ ଇଏ କରୁଛନ୍ତି। ଆଉ I'm not going to blame the employees, they are employees. ଆପଣଙ୍କ ଘରେ ଗୋଟେ ଲୋକ କାମ କରିବ, ଆପଣ ତାକୁ ଦେଖିବେନି ସେ କ'ଣ କାମ କରୁଛି, then that is the mistake of us, mistake of our government, mistake of the people we are electing. So our government, what needs to do is empowering the governance in the sense, give stress to the Human resources. ବହୁତ ଡିପାର୍ଟମେଣ୍ଟ ଅଛି ଯେଉଁମାନେ କି ଲ୍ୟାକ୍ ଅଫ୍ ରିସୋର୍ସେସ୍ରେ ଚାଲିଛନ୍ତି, 30%, 40% ଏମ୍ପ୍ଲୟିଜ୍ରେ। ସଫିସିଏଣ୍ଟ ଏମ୍ପ୍ଲୟିଜ୍ କର, ସଫିସିଏଣ୍ଟ ପାରାମିଲିଟାରୀ ଫୋର୍ସ କର। ଦେନ୍ ଯେତେବେଳେ ଆପଣ ସଫିସିଏଣ୍ଟ ଏମ୍ପ୍ଲୟିଜ୍ ଦେବେ, the corruption will reduce, ଲୋକମାନଙ୍କର ୱାର୍କ ଷ୍ଟ୍ରେସ୍ କମିଯିବ, ଲାଇଫ୍ ୱାର୍କ ବାଲାନ୍ସ ବଢ଼ିବ, they will think out of the box differently ଇଏ କରିବେ। ଆମେ ସିକ୍ସ ସିଗ୍ମା କଥା କହୁଥିଲେ, ଗଭର୍ଣ୍ଣମେଣ୍ଟ ଇଏ କରିଥିଲା। 5T କଥା କହୁଥିଲେ, ଗଭର୍ଣ୍ଣମେଣ୍ଟ ଇଏ କରିଥିଲା। 5T is an excellent thing, କିନ୍ତୁ ଆମ ଓଡ଼ିଶାରେ କେଉଁ ଭଳି ଭାବରେ 5Tର ସତ୍ୟାନାଶ କରାଗଲା, ସମସ୍ତେ ଆମେ ଜାଣିଛେ। ମାନେ ଏଇଟା ବିଟର ଟ୍ରୁଥ୍ ମୁଁ କହୁଛି, ଏଇଟା ହଜମ କରନ୍ତୁ ଆପଣମାନେ। 5Tର ଯେଉଁଭଳି ଭାବରେ ଦୁରୁପଯୋଗ କରାଯାଇଛି ନା, ଆଉ କୌଣସି ଜାଗାରେ ଇଏ ହେଇନି, ଯେଉଁ ଟାଇମ୍ ଟ୍ରାନ୍ସପରେନ୍ସି ଏଇସବୁ ଜିନିଷ ଗୁଡ଼ା। କିନ୍ତୁ ଯଦି ଆମର ମେକାନିଜିମ୍ ଥାଆନ୍ତା ଏମ୍ପ୍ଲୟିଜ୍ ମାନଙ୍କର ପରଫର୍ମାନ୍ସ ଇଭାଲୁଏଟ୍ କରିବା ପାଇଁ ବା ଟ୍ରାକ୍ କରିବା ପାଇଁ, ଏସବୁ ଜିନିଷ ଗୁଡ଼ା ହେଇନଥାନ୍ତା। So let's demand for that, let's demand for empowering our governance. Government ଆମେ ତିଆରି କରୁଛେ ଜନସାଧାରଣଙ୍କୁ ସେବା ପ୍ରଦାନ କରିବା ପାଇଁ। ଆପଣ 4.5 କୋଟି ଲୋକ ନିଜ ନିଜର କଥା ବୁଝିପାରିବେନି? ତେଣୁକରି ଆମର ସରକାର ତିଆରି ହେଉଛି। ସରକାର ତିଆରି ହେଇଛନ୍ତି ଶିକ୍ଷା, ସ୍ୱାସ୍ଥ୍ୟ, ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍, ଗମନାଗମନ ୱାଇଜ୍, ଏସବୁ ଜିନିଷ ଗୁଡ଼ାକରେ ସେବା ପ୍ରଦାନ କରିବା ପାଇଁ 4.5 କୋଟି ଲୋକଙ୍କୁ। ଏଇଟା ଆମ ମନରେ ପୁରା ଘର କରି ବସି ରହିବା ଦରକାର ଯେ ସରକାରଙ୍କଠୁ ମୁଁ କ'ଣ ସେବା ପାଉଛି, ସରକାର ମୋତେ କେଉଁ ପ୍ରକାର ସେବା ପ୍ରଦାନ କରୁଛନ୍ତି, କରୁଛନ୍ତି କି ନାଇଁ ନା? ତାହେଲେ ଆଲୋଚନାରେ କାହିଁ ବ୍ୟସ୍ତ ରହିବା ଆମେ? ଆଲୋଚନାରେ ବ୍ୟସ୍ତ ରହିବେ ତ ରାଜନୈତିକ ଦଳମାନଙ୍କର ତାଙ୍କର ବସେଇଛନ୍ତି ଲୋକମାନଙ୍କୁ କିଛି ମାନେ ପାଠୁଆ ଇଣ୍ଟେଲେକ୍ଚୁଆଲ ମାନେ ଯେଉଁମାନେ ଅଛନ୍ତି ବିଭିନ୍ନ ଦଳରେ, ସେମାନେ ବସିଛନ୍ତି। ଆପଣ ଯଦି ଗୋଟେ କଥା ଉଠେଇବେ, ସେମାନେ ଆଉ ଚାରିଟା କଥା ଆପଣଙ୍କୁ ବତେଇବେ and they will hustle you in between the discussions. ତୁମକୁ 1900 ମସିହାର ପାଠ ପଢ଼ାଇ ଦେବେ, ତୁମକୁ ମୋଗଲ ସାମ୍ରାଜ୍ୟର ପାଠ ପଢ଼ାଇ ଦେବେ, ଆପଣଙ୍କୁ ଇଏରେ କରାଇଦେବେ, କିନ୍ତୁ କନକ୍ଲୁଜନ୍ କେବେ ଆସିବନି ଆମ ଲାଇଫ୍ରେ। ତେଣୁକରି let's demand for governance, empowering our governance. ସରକାରୀ ବ୍ୟବସ୍ଥା ସୁଦୃଢ଼ ହେଉ। ଯେତିକି ପଦବୀ ଖାଲି ପଡ଼ିଛି, ଆଗ ତୁରନ୍ତ ଭାବରେ ଫିଲ୍ଅପ୍ କରାଯାଉ, ସେଗୁଡ଼ା ପୂରଣ କରାଯାଉ। ସରକାର ମେକାନିଜିମ୍ ଆଣନ୍ତୁ ସରକାରୀ ଚାକିରିଆମାନଙ୍କର ପରଫର୍ମାନ୍ସ ଇଭାଲୁଏଟ୍ କରିବା ପାଇଁ। ଆଗ ପ୍ରାଥମିକ ସ୍ତରରେ IAS, OAS ମାନଙ୍କର ହେଉନା, ଗୋଟେ ବ୍ୟକ୍ତି ଗୋଟେ ପୋଷ୍ଟରେ ରହୁ, ପାଞ୍ଚ ପାଞ୍ଚଟା ବିଭାଗ ଯେମିତି ମନ୍ତ୍ରୀମାନେ ଧରିକି ବସିକି କେଉଁ ଗୋଟେ ବିଭାଗ କିଛି ହୁଏନି, ସେଭଳିଆ ଭାବରେ ଗୋଟେ IAS ବି, ତାର ବି ପରିବାର ଅଛି, କେତେ ସମୟ ସେମାନେ ଅଫିସରେ ସ୍ପେଣ୍ଡ କରୁଛନ୍ତି ସେଇଟା ବି ଦେଖାଯାଉ। ଗୋଟେ human being have its limitations ୟାର। ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଏ ଲୋକଟା କାହିଁକି ଅଧିକା ସମୟ ଅଫିସରେ ରହୁଛି। 5-6 ଘଣ୍ଟା ପରେ ସେ ବା ଯେଉଁ ଆମର ଅଫିସ୍ ଆୱାର୍ସ ପରେ ରହିବାଟା ଜଷ୍ଟ ଲାଇକ୍ ଅଫିସର ଟେବୁଲ୍ ଚେୟାର ଭଳିଆ ସେ ଲୋକଟା ହେଇଯାଏ। So let's value human being, value human resources. ମୋ ସାଥିରେ ବୋଧହୁଏ ଆପଣମାନେ ଏକମତ ନ ହେଇପାରନ୍ତି, ବିଭିନ୍ନ ପ୍ରକାର କଥା କହିପାରନ୍ତି, କିନ୍ତୁ ଆମକୁ ଏଇ ଜିନିଷଟା କରିବାକୁ ପଡ଼ିବ। ସରକାରଙ୍କ ଉପରେ ଦାବି କରାଯାଉ, ଗଣମାଧ୍ୟମରେ ଅଙ୍କୁଶ ଲଗାଇବା ପାଇଁ ସରକାର ନୀତି ନିୟମ ଆଣନ୍ତୁ। ଯିଏ ବାଏସ୍ଡ ଦେଖାଉଛି ତା ଦୋକାନରେ ତାଲା ପକାନ୍ତୁ। XYZ ଯେକୌଣସି ମିଡ଼ିଆ ହଉ, put them inside the jail. ଯଦି ଆମେ ସୁସ୍ଥ ସମାଜ ଚାହୁଁଛେ, ଆଗାମୀ ପିଢ଼ି ପାଇଁ ଗୋଟେ ଭଲ ସମାଜ ତିଆରି କରିବାକୁ ଚାହୁଁଛେ, we have to empower the governance, we have to strictly implement the rules and regulations of the land. ୟା ବ୍ୟତୀତ ଆଉ ତୃତୀୟ ରାସ୍ତା ନାହିଁ। ଆପଣମାନେ ଆଲୋଚନାରେ ଏମିତି ସମୟ ବିତେଇବେ, ଆହୁରି ପରିସ୍ଥିତି ଖରାପ ହେବାକୁ ଲାଗିବ। ଆପଣ ନେକ୍ସଟ ଜେନେରେସନ୍ ପାଇଁ କ'ଣ ଛାଡ଼ିକି ଯିବେ? ଦିନ ଆସିବ, ଆପଣଙ୍କର ନେକ୍ସଟ ଜେନେରେସନ୍ ରାସ୍ତାକୁ ଉଠିବ, ରିଭଲ୍ୟୁସନ୍ କରିବ। ଯଦି ଆପଣ ଏଇଟା ଚାହୁଁନାହାନ୍ତି, ଏବେ ଚାଲନ୍ତୁ ଏକାଠି ହେବା, ସରକାର ଉପରେ ଦାବି କରିବା, ସରକାରଙ୍କୁ ସହଯୋଗ କରିବା ଯେ ସେମାନେ ଏସବୁ ଜିନିଷ ଗୁଡ଼ା କରନ୍ତୁ। ଦାବି କରିକି ଖାଲି ଘରେ ବସିଲେ ନୁହଁ, ଦାବି କରିବା ସହିତ ସହଯୋଗ ବି କରିବା ଆବଶ୍ୟକ ଯେ ତୁମେ କର, you have 4 years of time, do it. Haphazardly ସରକାରୀ ବ୍ୟବସ୍ଥା ପୁରା ଦିନ ରାତି 24 ଘଣ୍ଟା ଲାଗୁଛି, but result is zero. So let's talk about that. କେଉଁ ଟାଇମ୍ ଭିତରେ ତୁମେ କରିବ କେଉଁ ଜିନିଷଟା, ଗୋଲ୍ ସେଟ୍ କର, make it public. ସବୁ ଜିନିଷରେ ଆପଣ ଦେଖନ୍ତୁ, ଯେଉଁ ଭଳିଆ ଭାବରେ ଆମର ଚାଲିଛି ଅଭିଯୋଗ ଶୁଣାଣି, ଇଭିନ୍ ସରପଞ୍ଚ ଅଭିଯୋଗ ଶୁଣାଣି ମାନେ ସଭା ବସାଉଛି ପଞ୍ଚାୟତରେ, ସରପଞ୍ଚ ବସୁଛି, ବ୍ଲକରେ ବସୁଛି, ଆପଣଙ୍କର ଜିଲ୍ଲାପାଳ ବି ବସାଉଛନ୍ତି, ଆପଣଙ୍କର ମନ୍ତ୍ରୀମାନେ ବସାଉଛନ୍ତି, ତା ବାଦେ ମୁଖ୍ୟମନ୍ତ୍ରୀ ବି ବୁଲୁଛନ୍ତି। ଆମେ କ'ଣ ଗୋଟେ ଅଭିଯୋଗପୂର୍ଣ୍ଣ ରାଜ୍ୟରେ ରହୁଛି କି ନାଇଁ? କେଉଁଠି ନା କେଉଁଠି ଭୁଲ ଚାଲିଛି ଏ ବିଷୟରେ।
ଆଉ ଆମକୁ କହିବାକୁ ପଡ଼ିବ ଏଥିରେ, ଆଉ ସରକାରଙ୍କ ନିକଟରେ ଦାବି କରିବାକୁ ପଡ଼ିବ, ଆଉ ସରକାରଙ୍କୁ ଏସବୁ ଜିନିଷ କରିବାକୁ ପଡ଼ିବ, କାହିଁକିନା ଆମେ ତାଙ୍କୁ ନିର୍ବାଚିତ କରିଛେ କାମ କରିବା ପାଇଁ। ସରକାରୀ ବ୍ୟବସ୍ଥା ସୁଧାରିବା ନିହାତି ଆବଶ୍ୟକ। ଜୟ ଜଗନ୍ନାଥ।